ଜଳସେଚନ ବିଭାଗର ଖୋଲିଲା ଗୁମର। ଠିକାଦାର ଓ ଯନ୍ତ୍ରୀ ମିଶି ଖାଇଗଲେ କୋଟି କୋଟି ଟଙ୍କା। ଜେସିବି ଶୁଣ୍ଢରେ ଆମ୍ପୁଡ଼ିଲେ, କରିନେଲେ କୋଟି କୋଟି ଟଙ୍କାର ବିଲ୍। କାମ ଅତି ନିମ୍ନମାନର ଚାଲିଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ କେବେ କାମ ପାଖରେ ଦେଖିନୁ। ଏଭଳି କିଛି କହିଛନ୍ତି ସୁସୁଆ ଓ ରାଜୁଆଳି ବିନ୍ଧା ଗ୍ରାମବାସୀ। ସାଳନ୍ଦୀ ଜଳସେଚନ ବିଭାଗ ଅଧୀନରେ କାର୍ଯ୍ୟ ହେଉଥିବା ଭଦ୍ରକ ଡିଭିଜନର ନାଳିଆ ନଦୀର ବାମପଟ ବନ୍ଧ ଅନ୍ନପାଳ ଆରଡି ରୋଡଠାରୁ ଆରମ୍ଭ ହୋଇ ରାଜୁଆଳି ବିନ୍ଧା ତଥା ଅନ୍ନପାଳ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ରାଜୁଆଳି ବିନ୍ଧା ନୂତନ ପୋଲ ଯାଏ ବନ୍ୟା ପ୍ରତିରୋଧ ନଦୀବନ୍ଧ ସମୁଦାୟ 6 କିଲୋମିଟର, ଯାହାକି 3,76,87,000 ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ହେଉଥିବା ବେଳେ ବନ୍ଧରେ ପଥର ପ୍ୟାକିଂ ମଧ୍ୟ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, କାର୍ଯ୍ୟ ଆରମ୍ଭରୁ ମାନ୍ୟବର ମନ୍ତ୍ରୀ, ଭଦ୍ରକ ବିଧାୟକ ଓ ସାଂସଦ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ନାଳିଆ ନଦୀ ଡାହାଣପଟ ବନ୍ଧରେ 34 ଲକ୍ଷ ବ୍ୟୟ ଅଟକଳରେ ନଦୀର ନୂଆ ବନ୍ଧରୁ ପୁରୁଣା ନଦୀ ବନ୍ଧ ଯାଏ ପାଦଚଲା ପାଇଁ ରାସ୍ତା ସହ ବନ୍ଧ ଉନ୍ନତିକରଣ ପାଇଁ କାର୍ଯ୍ୟ ଚାଲିଛି। କିନ୍ତୁ ଅନ୍ୟପଟେ ସୁସୁଆ ବାସିନ୍ଦା ଯେଉଁମାନେ ବନ୍ଧ ପାଖରେ ଘର କରି ରହୁଛନ୍ତି, ସେମାନେ କହୁଛନ୍ତି ବନ୍ଧ କାର୍ଯ୍ୟ ଅତି ନିମ୍ନମାନର ହେଉଛି, ଆଉ କାର୍ଯ୍ୟ ହେବା ଦିନଠାରୁ କେବେ ବି ଠିକାଦାର କିମ୍ବା ବିଭାଗୀୟ ଅଧିକାରୀଙ୍କୁ ଦେଖୁନାହାନ୍ତି ବୋଲି କହିଛନ୍ତି। ଏପରି ସ୍ଥଳେ କାର୍ଯ୍ୟରେ କେଉଁଠି ଫଳକ ମଧ୍ୟ ମରାଯାଇ ନାହିଁ ବୋଲି କ୍ୟାମେରା ଆଗରେ କହିଛନ୍ତି ଗ୍ରାମବାସୀ। ଏ ବାବଦରେ ବିଭାଗୀୟ ଅଧିକାରୀ ତଥା ସରକାରୀ ଯନ୍ତ୍ରୀ ରାଇଜେନ୍ ବେଶ୍ରାଙ୍କୁ ପଚାରିବାରୁ କାର୍ଯ୍ୟ ଠିକ୍ ଚାଲୁଛି, ଆମେ ସାଇଟ୍କୁ ଯାଇଛୁ, କିନ୍ତୁ ଫଳକ କଥା ପଚାରିବାରୁ ଅତି ଖାମଖିଆଲି ଭାବରେ ଉତ୍ତର ରଖିଥିଲେ। ସହକାରୀ ଯନ୍ତ୍ରୀ କହିଛନ୍ତି ପବନରେ ଉଡ଼ିଯାଇଛି, ନହେଲେ ପିଲାଏ ନେଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମନ୍ତ୍ରୀ ଉଦ୍ଘାଟନ କଲେ, ସାଙ୍ଗରେ ଥିଲେ ବିଧାୟକ ଓ ସାଂସଦ। ଉଦ୍ଘାଟନୀ ଫଳକ ରହିଲା, ହେଲେ ବ୍ୟୟ ଅଟକଳ ରାଶି କୁଆଡ଼େ ପବନରେ ଉଡ଼ିଗଲା କହୁଛନ୍ତି ଅଧିକାରୀ। ତେବେ ଗୋଟେ ପଟେ କାର୍ଯ୍ୟ ହେଉଥିବା ସ୍ଥାନର ସ୍ଥାନୀୟ ଲୋକେ କାର୍ଯ୍ୟ ଅତି ନିମ୍ନମାନର ହେଉଛି ଓ ଠିକାଦାର କି ଯନ୍ତ୍ରୀ କାର୍ଯ୍ୟ ବେଳେ କାହାର ଦର୍ଶନ ମିଳୁନଥିବା କହୁଥିବା ବେଳେ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ବାସ୍ଫୋଟ ମନ୍ତବ୍ୟ କେଉଁଠି ନା କେଉଁଠି କାର୍ଯ୍ୟର ଦୁର୍ନୀତିର ଆଭାସ ଦେଉଛି। ତେବେ ଫଳକ କେଉଁଠି ଲାଗିନଥିବା ବେଳେ ସବୁଠୁ ଆଶ୍ଚର୍ଯ୍ୟର କଥା, ସହକାରୀ ଯନ୍ତ୍ରୀ କହୁଛନ୍ତି ପବନରେ ଉଡ଼ିଯାଇଛି ଫଳକ, ଯାହା ଲଜ୍ଜାର ବିଷୟ। ପ୍ରକାଶ ଥାଉକି, କିଛି ଦିନ ତଳେ ସାଳନ୍ଦୀ ଜଳସେଚନ ବିଭାଗ ଅଧୀନରେ ରାଣୀତାଲ କେନାଲ ବନ୍ଧର ଦୁର୍ନୀତି ସମ୍ବନ୍ଧୀୟ ଖବର ପରିବେଷଣ ପରେ ଉପରିସ୍ଥ ଅଧିକାରୀଙ୍କ ତଦନ୍ତ ହୋଇ କାର୍ଯ୍ୟକୁ ସଠିକ୍ ରୂପେ କରିବା ପାଇଁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ, ତେବେ ପୁଣି ଜଳସେଚନ ବିଭାଗର ଏଭଳି ବେପୁରିଆ କାର୍ଯ୍ୟକୁ କେବେ ସଠିକ୍ ଭାବେ ତଦନ୍ତ ହୋଇ କାର୍ଯ୍ୟ ହେବ, ତାହା ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ବିଭାଗୀୟ ଅଧିକାରୀ କହୁଛନ୍ତି କାର୍ଯ୍ୟ ଠିକ୍ ଚାଲିଛି, ଅଭିଯୋଗ ଆସିବା ପରେ କାର୍ଯ୍ୟକୁ ଫୋନ୍ ଯୋଗେ ବନ୍ଦ କରୁଛନ୍ତି, ଆଉ ଫଳକ ମଧ୍ୟ ପବନରେ ଉଡ଼ିଯାଇଛି ବୋଲି କହୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ କାର୍ଯ୍ୟ ଅତି ନିମ୍ନମାନର ହେଉଛି ବୋଲି କ୍ୟାମେରା ସମ୍ମୁଖରେ ଯୁକ୍ତି ବାଢ଼ିଛନ୍ତି। ତେବେ ସତ କିଏ କହୁଛି, ବିଭାଗୀୟ ଉଚ୍ଚ ପଦାଧିକାରୀ ନା ଗ୍ରାମବାସୀ? ତଦନ୍ତ ହେଲେ ଏ ଚିତ୍ର ସ୍ପଷ୍ଟ ହେବ। ତେବେ ରାଜ୍ୟରେ ନୂତନ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁର୍ନୀତିକୁ କେବେ ବରଦାସ୍ତ କରାଯିବ ନାହିଁ, କେବେ ବରଦାସ୍ତ କରାଯିବ ନାହିଁ ବୋଲି କହୁଥିବା ବେଳେ, ତେବେ ଏପରି ସ୍ଥଳେ ଏ ଖବର ପରିବେଷଣ ପରେ ଜଳସେଚନ ବିଭାଗରେ ହେଉଥିବା ଏତେ ବଡ଼ ଦୁର୍ନୀତି ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ଏ ଯେଉଁ ନାଳିଆଠାରେ କାମ ଚାଲିଛି, ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଏଠି କାମ ନିମ୍ନମାନର ହେଉଛି, ଅଧିକାରୀମାନେ ବୋଧେ ଯାଇନାହାନ୍ତି, ଆଉ ମାଟି ସେଇଠୁ ଉଠେଇ ପକେଇ ଦେଉଛନ୍ତି। ଏବେ ବି ଜେସିବି ସେଇଠୁ ଉଠେଇକି କାମ କରୁଛି।
ଆଚ୍ଛା, ନିମ୍ନମାନର ନାହିଁ ତ ସେମାନେ ନିମ୍ନମାନର ଆଉ କ'ଣ? ବର୍ତ୍ତମାନ ତ କାମ ଚାଲିଛି, ଆମେ ତ ତଦାରଖ କରୁଛୁ, ଫ୍ରିକ୍ୱେଣ୍ଟଲି ଯାଉଛୁ ମଝିରେ ମଝିରେ। ଆଉ ଯଦି ଅଭିଯୋଗ ଆସିଛି ଇଏ ଗୋଟେ ମାଟି ଖୋଳୁଛି ପାଖରୁ, ତାକୁ ଆମେ ଯାଇକି ମୁଁ ଜବତ କରିବୁ ବା ତାକୁ ମନା କରିବୁ, ସେଇଟା ସେଇଭଳିଆ କାମ ନ କରିବା ପାଇଁ ତାକୁ ତାଗିଦ କରିବୁ, ହେଲା।
ଆଉ ସେଠି ଅଛି ମାନେ ଗ୍ରାମବାସୀ ଅଛନ୍ତି ଯେ ଅଭିଯୋଗ କରୁଛନ୍ତି କେତେ କୋଟି ଟଙ୍କା କାମ ଅଛି ଆମେ ଜାଣିପାରୁନୁ। ଉଭୟ ସାଇଡ଼୍ ଦୁଇ ପଟର କେନାଲ ବନ୍ଧ କାମ ହେଉଛି।
ହଁ ହଁ
ସୂଚନା ଫଳକ ଏପର୍ଯ୍ୟନ୍ତ ଲାଗିନାହିଁ, କାମ ଚାଲିଛି।
ଫଳକ ଲାଗିଥିଲା, କିଏ ମାନେ ପବନରେ ଉଠି ଯାଇଥିବ କି କ'ଣ, ସେଇଟା ମାନେ ଜଷ୍ଟ ଗୋଟେ ଇଏରେ ପୋତା ହେଇଥିଲା, ଆଉ ସେଇଟା ମାନେ କମ୍ପାର୍ଟ ଇଏ ହେଇନଥିଲା। ଫଳକ ଲାଗିଥିଲା, ଫଳକ ଏବେ ନାହିଁ।
ଯଦି ଫଳକ କହୁଛନ୍ତି ପବନ ଉପରେ କରିଛି, ଉଦ୍ଘାଟନ ଫଳକ ବି ଅଛି, ସେ ତାକୁ
ନା, ସେଇଟା କଂକ୍ରିଟ୍ ହେଇଥିଲା, ଏଇଟା ସେମିତି ଇଏ ହେଇନଥିଲା। ତାକୁ ନା, ତାକୁ ଆଉ ଥରେ ଦେଖିକି ତାକୁ ଲଗେଇଦେବା। ନା, ପବନ ଓଲଟି ପଡ଼ିଛି ମାନେ କିଏ ନେଇଯାଇଥିବ କି ପବନ ଓଲଟି ଯାଇଥିବ, ସେଇ କଥା ମୁଁ କହୁଛି। ଆଉ ତ ଆଜିକାଲି ବହୁତ ବଦମାସ ପିଲା ବି ଅଛନ୍ତି, ନେଇଯାଉଛନ୍ତି। ସେ ଯେଉଁ ଇଏ ମାନେ ଯେଉଁଠି ଫଳକ ଲାଗେ ତା ପଛପଟକୁ ଲାଗିଥିଲା।
ହଉ, ଲାଗିନି ଯଦି ଆମେ ଲଗେଇବା ତା ପାଇଁ ନଜର
ଯୋଉ କାମଟା ଚାଲିଛି, ସେମାନେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ମାଟି ପଡୁନାହିଁ, କେବଳ ସେ ଡୋଜର ଯାଇକି ଚାଞ୍ଚିକି ପକେଇ ଦେଇଛି। ସେମାନେ ଅଭିଯୋଗ କରୁଛନ୍ତି ଯେ ଅଧିକାରୀମାନେ ଆସୁନାହାନ୍ତି, ଆମେ ଥରେ ଆସିଥିଲୁ ଜଣେଇଥିଲୁ, କିନ୍ତୁ ଅଧିକାରୀ ଶୁଣୁନାହାନ୍ତି।
ସେ ଦେଖେ ନା ନା ନା, ସେ କଥା ମିଛ କଥା। ଆମେ ତ ବାରମ୍ବାର ଯାଉଛେ।
କେବଳ
ନା ନା, ଆମକୁ ସେଇଭଳିଆ କିଛି ଅଭିଯୋଗ ଆସିନି, ଆମେ ଯାଉଛୁ ତ।
ନିଜେ।
ହଁ, ଯେ ଯିବା ଏବେ ଯଦି ଆସିଲା ସେ କଥା, ଆମେ ମୁଁ ଯିବି କାଲି ଆଡ଼କୁ ଯିବି, ହେଲା କି?
ନୀଳମାଧବ ମାଝୀ।
ଘର?
ସୁସୁଆ।
ଏ ଯୋଉ କାମ ହଉଛି, ଯୋଉ ନାଳିଆ ନଦୀ ଯୋଉ କାମ ହଉଛି, କେମିତି କଣ କାମ ହଉଛି? ଆପଣ ଘର କରି ରହିଛନ୍ତି, ଆପଣଙ୍କ ଏଇ ସାଇଡରେ ଯୋଉ ବନ୍ଧ ଅଛି, ଇଏ ବର୍ଷା ଦିନେ କେମିତି କଣ ଆପଣ ଚଳୁଛନ୍ତି ଆଉ କାମ କେମିତି ହେଇଛି?
ଏଠି ତ ଜଙ୍ଘ ଉଞ୍ଚର ପାଣି ହେଇଯାଏ, ପାଣି ହେଇଯାଏ। ସେ କଣ୍ଟା ଆମେ ଭାବିଥିନୁ ଏ ବର୍ଷ ମାଟି ପଡ଼ିକିରି ବନ୍ଧ ଉଞ୍ଚା ହେଇଗଲେ ଆମେମାନେ ବଞ୍ଚିଯିବୁ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର କାମ କରିଛି, ସେ କଣ୍ଟ୍ରାକ୍ଟରକୁ କହିଲା ବେଳକୁ କହୁଛି ମୁଁ ମାଟି ପାଉନି, ଆଉ ମାଟି ଆପଣ ଯୋଗାଡ଼ କରନ୍ତୁ, ମୁଁ ମାଟି ପାଉନି। ମୁଁ ନା ଆମେ କେଉଁଠୁ, ଆପଣ କଣ୍ଟ୍ରାକ୍ଟର, ଆମେ କେଉଁଠୁ ମାଟି ଆଣିବୁ? ଏହା କହିକି ବର୍ତ୍ତମାନ ଏ ଜାଗାର ଏଉଠୁ ଇଏଗୁଡ଼ାକ ସବୁ ବୁଡ଼ିଯିବ। ଆମେ ଘର ଦ୍ୱାର ସାରା ପୁରା ବୁଡ଼ି ଯାଉଛି, ଘରୁ ପାଣି ପଶି ଯାଉଛି।
ବନ୍ଧ ଆଜ୍ଞା, ଆପଣଙ୍କ ଘର ତଳକୁ ଆହୁରି ବନ୍ଧର ଯୋଉ ମାଟି ରହିଛି, ଇଏ ଯାହା ବନ୍ଧ ଉଚ୍ଚା ଥିଲା ତା ଖସିଛି ନା ବଢିଛି ଆହୁରି?
ଖସିଛି ଆହୁରି।
କିଏ ଖସିଲା?
ତାକୁ ଡୋଜର ଆସିକି ଆହୁରି ତାକୁ ପ୍ଲେନ୍ କରିଦେଇଛି, ମାନେ ଯାହା ଥିଲା।
ମଉସା, ଆପଣଙ୍କ ନାଁ କଣ?
ମୋ ନାଁ ବିଜୟ କୁମାର ନାୟକ।
କୋଉଠି ଘର ମଉସା?
ମୁଁ ରାଜମକୁନ୍ଦପୁର।
ଏ ଯୋଉ କାମ ହଉଛି, ଆପଣଙ୍କ ପଇସାରେ କାମ ହଉଛି, କିନ୍ତୁ କାମ କେମିତି କଣ ହଉଛି?
ନିମ୍ନମାନର କାମ ହେଉଛି। କଣ୍ଟ୍ରାକ୍ଟର ଠିକ କାମ କରୁନାହାନ୍ତି, ନିମ୍ନମାନର କାମ ହେଉଛି।
ଆପଣ ୟା ବାବଦରେ କହିଛନ୍ତି କାହାକୁ?
ହଁ, ମୁଁ କହିଛି। ଆମର ଏଇଠି ଆଲୋଚନା ହେଉଛି, କଥା ବି ହେଉଛି। ଆଉ ସିଏ ସତ୍ୟଧନ ନା କ'ଣ ଅଭିମନ୍ୟୁ ଲେଙ୍କା।
କିଏ କଣ୍ଟ୍ରାକ୍ଟର କିଏ ଅଛନ୍ତି? ଆପଣ ତାଙ୍କ ସାଙ୍ଗରେ କଥା ହେଇଛନ୍ତି?
ହଁ, ମୁଁ ତାଙ୍କୁ କହିଛି।
ସେ କଣ କହିଲେ?
କହିଲେ ହଁ, ଆମ କାମ ହବ ଆଉ।
କ'ଣ ନିମ୍ନମାନର କାମ ହେଉଛି?
ନା, କାମଟା ଯେମିତି ହବାର କଥା, ସେପଟେ ଦେଖନ୍ତୁ କେତେ ହାଇଟ୍ ହେଇଛି, ଏପାଖଟା କେତିକି ହାଇଟ୍ ହେଇଛି। ମାଟି ବି ଅଛି, ମାଟିଟା ସବୁ ଆଣି କାମ କର। ୟା କ'ଣ ବର୍ଷା ସିଜିନ୍ ଆଉ କ'ଣ କାମ ହବ ନା?
ହଁ, କୁହ।
ହଁ, କୁହନ୍ତୁ।
ଆପଣଙ୍କର ଏଇ ଯୋଉ କାମ ହଉଛି, ଗଭର୍ଣ୍ଣମେଣ୍ଟରୁ କେହି ଜେଇ, ଏସଡିଓ କିମ୍ବା
ସେ କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି।
ଆସୁଛନ୍ତି ନା?
ହଁ, ଆସୁଛନ୍ତି।
ଏଇ ଯୋଉ ନିମ୍ନମାନର କାମ ନା ନିମ୍ନମାନର
ତାଙ୍କୁ ବି ମଧ୍ୟ କୁହାହେଇଛି।
ଟିକେ ରୁହ, ଟିକେ ରୁହ। ହଁ, ଯିବା। ମାଉସୀ, ଆପଣଙ୍କ ନାଁ କଣ?
ମୋ ନାଁ ନୟନା ମାଝୀ।
କୋଉଠି ଘର କୋଉଠି?
ଏ ସୁସୁଆ।
ଆଚ୍ଛା, ଏଇ ଯୋଉ କାମ ହଉଛି, ନଦୀରେ କାମ ଯୋଉ ହଉଛି, ବନ୍ଧ ପାଖରେ ଆପଣ ରହିଛନ୍ତି, କେମିତି କଣ କାମ ହଉଛି?
କାମ ତ କିଛି ହଉନି। ଏଇ ବର୍ଷ କଣ୍ଟ୍ରାକ୍ଟ ଧରିଛି, କିଏ ସେ ମୁଁ ବି ଜାଣିନି ଅବଶ୍ୟ, ଆମ ପୁତୁରା କହିଲା। ଆଉ ଅଧା କରିଦେଇ ପଳେଇଗଲା। ଆମେ ଯେତେବେଳେ ଆସି ଗାଡ଼ି ଅଟକେଇନୁ, କହିଲା ଠିକ୍ ଅଛି, ଆମେ କାମ ଠିକ୍ ଠାକ୍ କରିବୁ କରିବ ବୋଲି ଗାଡ଼ି ଉଠେଇ ନେଇକି ପଳେଇଲା ଡୋଜର।
ଆଚ୍ଛା, ଏଇ ଯୋଉ ମାଟି ପଡିଛି, ଏ ମାଟି ଯୋଉ ବନ୍ଧରେ ପଡିଛି, ବନ୍ଧ ତଳକୁ ଆପଣଙ୍କର ଘର ଅଛି, କିନ୍ତୁ ଏଇ ଯୋଉ ମାଟି ଆପଣଙ୍କର ବନ୍ଧ ସମାନ ହେଇଗଲାଣି, ଏଥିର ଅବସ୍ଥା କଣ ହବ ଆପଣଙ୍କର?
ଏଇ ମାଟି ପଡ଼ିଥିଲା, ଟିକେ ଉଞ୍ଚା ହେଇଥିଲା। ସିଏ ଖେଳେଇ ଦେଲା, ସମାନ କରିଦେଲା। ମାନେ କାହିଁ ଖେଳଉଛ? ନା ୟା ଉପରେ ମାଟି ପଡ଼ିକି ହାଇଟ୍ ହବ। ଆମେ କହିନୁ ଏଇଠି ଆମର ଅଣ୍ଟେ ଲେଖା ପାଣି ହେଉଛି, ଆମ ଛୁଆ ପିଲା ବୁଢ଼ୀ ଆଢ଼ୀ ଲୋକ କେହି ରାସ୍ତାକୁ ଯାଇପାରୁନୁ, ଦୋକାନ ପତ୍ରକୁ ଯାଇପାରୁନୁ, ଆମେ ଚଳିମୁ କେମିତି? ଆଉ କହିଲା ନା ଠିକ୍ ଅଛି, ଆମେ ହାଇଟ୍ କରିବୁ, ସେ ସେପାରି ବନ୍ଧ ଭଳିଆ ବନ୍ଧ କରିବ। ସେପାର ଯେଉଁ ବନ୍ଧ ହେଇଛି, ସେ ବନ୍ଧ ଆମର କିଛି କାମ ନୁହେଁ। ଆମର ସେପାରେ କେହି ଲୋକ ନାହାନ୍ତି। ଆମେ ଏଇଠି 15-20 ଘର, ଆମେ ପାଣିରେ ଭାସିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.